ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 10 ତାରିଖ, ବୁଧବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାତକୋଶିଆରେ 10ରୁ ହେବ ପକ୍ଷୀ ଗଣନା। ଏଥିପାଇଁ ସାତକୋଶିଆ, ଆଠମଲ୍ଲିକ, ମହାନଦୀ ବନ୍ୟପ୍ରାଣୀ ଡିଭିଜନରେ 14ଟି ଟିମ୍ ବିଭିନ୍ନ ଜାଗାରେ ଡଙ୍ଗାରେ ଯାଇ କୁମ୍ଭୀର ଗଣନା କରୁଛନ୍ତି। ଏହି ଦଳରେ 56 ଜଣ ବନ କର୍ମଚାରୀଙ୍କୁ ସାମିଲ କରାଯାଇଛି। ସାତକୋଶିଆ ମହାନଦୀ ଗଣ୍ଡରେ 23 କିମି ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ଉତ୍ତରପ୍ରଦେଶ ସରକାରଙ୍କ ଛୁଟି ଘୋଷଣା। ଜାନୁଆରୀ 22ରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି ନେଇ ଘୋଷଣା। ସେଦିନ ରାଜ୍ୟର ସମସ୍ତ ମଦ ଦୋକାନ ମଧ୍ୟ ବନ୍ଦ ରହିବା ନେଇ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଧନୁଯାତ୍ରା ହେଉଛି ପଶ୍ଚିମ ଓଡ଼ିଶାର ସାଂସ୍କୃତିକ, ଧାର୍ମିକ ଓ ଲୋକାଭିନୟର ସମାହାର। ଧନୁଯାତ୍ରାର କୌଣସି ଲିଖିତ ପଟ୍ଟକଥା ନଥାଏ, ଯାହା ଏହାର ବିଶେଷତ୍ୱ ବୋଲି ସୋମବାର ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ମା ଘଣ୍ଟେଶ୍ୱରୀ ଧନୁଯାତ୍ରା କମିଟି ଚିପିଲିମା ପକ୍ଷରୁ ଆୟୋଜିତ ଧନୁଯାତ୍ରା ମହୋତ୍ସବରେ ଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଧନୁଯାତ୍ରା କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ମୂଲ୍ୟବୋଧର ଗଭୀର କଥା କଂସ ଦରବାରରୁ ଲୋକଙ୍କ ପାଖରେ ଲୋକଭାଷାରେ ପହଞ୍ଚୁଛି। ଏହା ହିଁ ଭାରତୀୟତା। ପରବର୍ତ୍ତୀ ଖବର, ରାଉରକେଲାର ହନୁମାନ ବାଟିକାରେ ଜଳିବ ବିଶ୍ୱର ସବୁଠାରୁ ବଡ଼ ଦୀପ। ଅଯୋଧ୍ୟା ରାମ ଜନ୍ମଭୂମିରେ ରାମଲାଲାଙ୍କ ପାଇଁ ଚାଲିଥିବା କାର୍ଯ୍ୟକ୍ରମରେ ସାମିଲ ହେବ ରାଉରକେଲା। ଗତ 6 ତାରିଖଠୁ 8 ଜଣ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ଜୋରସୋରରେ ଚାଲିଛି ବିଶ୍ୱ ସର୍ବବୃହତ୍ ଦୀପ ନିର୍ମାଣ କାର୍ଯ୍ୟ। ବାଉଁଶ, କୁଟା ଓ ମାଟିରେ ତିଆରି ଚାଲିଛି 5.5 ଫୁଟ ଉଚ୍ଚ ଓ 12 ଫୁଟ ଗୋଲାକାରର ଦୀପ। ପରବର୍ତ୍ତୀ ଖବର, ଘରୋଇ କ୍ଷେତ୍ରରେ HDFC bank ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଏହି ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମନୋନୀତ ଋଣ କାର୍ଯ୍ୟକାଳ ଉପରେ ବ୍ୟାଙ୍କ MCLR ହାର ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ଋଣ EMI ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ଆଉ ମାଗଣା ସର୍ଭିସ ଦେବନି ଆପଣଙ୍କ ହ୍ୱାଟ୍ସଆପ୍, ମାସକୁ ମାସ ୟୁଜର୍ସ କରିବେ ଖର୍ଚ୍ଚ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସଜେଇ ହେଉଛି ପୁରୀ। ଅତିଥି ଦେଖିବେ ମହାରାଜା ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କ ପ୍ରେମ କାହାଣୀ। ପରବର୍ତ୍ତୀ ଖବର, ନୂଆବର୍ଷ ଆସିବା ସାଙ୍ଗକୁ ଇ କମର୍ସ ପ୍ଲାଟଫର୍ମ ଉପରେ ସେଲ୍ ଆରମ୍ଭ ହୋଇସାରିଛି। ଆମାଜନ ପରେ ଏବେ ଫ୍ଲିପକାର୍ଟ ମଧ୍ୟ ସେଲ୍ ତାରିଖ ଘୋଷଣା କରିଛି। ଇ କମର୍ସ ପ୍ଲାଟଫର୍ମ ଉପରେ ଫ୍ଲିପକାର୍ଟ ରିପବ୍ଲିକ୍ ଡେ ସେଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ 14 ଜାନୁଆରୀରୁ ଆରମ୍ଭ ହୋଇ 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଉଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ eKYC କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲ scholarship.odisha.gov.inକୁ ଯାଇ ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ପରବର୍ତ୍ତୀ ଖବର, ପୁଣି ଥରେ ଜାପାନରେ ଭୂକମ୍ପ ଝଟକା। ମଙ୍ଗଳବାର ଜାପାନର ହୋନ୍ସୁର ପଶ୍ଚିମ ଉପକୂଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଉଇଁଲା ନୂଆ ସୂର୍ଯ୍ୟ, ରୂପାନ୍ତରଣ ଅଧ୍ୟାୟରେ ମାଲକାନଗିରି। ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରି ଏହାର ଲୋକାର୍ପଣ କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ଏହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମଧ୍ୟରେ ରହିଛି ମାଗଣା ରାସନ ଯୋଜନା। ଏହି ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ରାଜ୍ୟ ସରକାରଙ୍କର ମଧ୍ୟ ସହଯୋଗ ରହିଛି। ଫଳରେ ମାଗଣା ରାସନ ଯୋଜନାରେ ଗରିବ ଲୋକଙ୍କୁ ଚାଉଳ, ଡାଲି, ଚିନି, ଗହମ, ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ପ୍ରଦାନ କରାଯାଉଛି।
ତେବେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଅଧୀନରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ବଣ୍ଟନ ପାଇଁ ଜାନୁଆରୀ ମାସ ପାଇଁ ବଣ୍ଟନ ତାରିଖ ପ୍ରକାଶ ପାଇଛି। ଏହି ସୂଚନା ମୁତାବକ ଜାନୁଆରୀ 10ରୁ 25 ତାରିଖ ମଧ୍ୟରେ ରାସନ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସିପାରନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ପୂର୍ବରୁ ଏହି ଗସ୍ତ ନିର୍ଦ୍ଧାରିତ ହୋଇଥିବା ରାଷ୍ଟ୍ରପତି ଭବନ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗର ଷ୍ଟାଫ୍ କାର ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ ww.indiapost.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କିନ୍ତୁ ଅନ୍ୟ ଏକ ପ୍ରସଙ୍ଗରେ କେନ୍ଦ୍ରୀୟ କର୍ମଚାରୀମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ଜିଏସ୍ଟିରେ ବଡ଼ ପରିବର୍ତ୍ତନ, ନୂତନ ନିୟମ ପ୍ରଥମରୁ କାର୍ଯ୍ୟକାରୀ ହେବ। ଏଆଇସିପିଆଇ ସୂଚକାଙ୍କ 139.1ରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି ନିଶ୍ଚିତ ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ଗୁଗୁଲ ଏହାର ଜିମେଲ୍ ଆପ୍ରେ ଏକାଧିକ ଇମେଲ୍ ସିଲେକ୍ଟ କରିବା ପାଇଁ ବିକଳ୍ପ ଆରମ୍ଭ କରିଛି। ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ଜିମେଲ୍ ଆପ୍ରେ ଥିବା ଉପଭୋକ୍ତାମାନଙ୍କ ଏହା ଧୀରେ ଧୀରେ ଉପଲବ୍ଧ ହେଉଛି। ନୂତନ ବିକଳ୍ପ ଉପଭୋକ୍ତାମାନଙ୍କୁ ଥରେ 50 ଇମେଲ୍ ସିଲେକ୍ଟ କରିବା ପାଇଁ ଅନୁମତି ଦେବ। ପରବର୍ତ୍ତୀ ଖବର, ଭାରତରେ ମିଳିଲା ନୂଆ ତେଲ ଖଣି। ବଙ୍ଗୋପସାଗରରେ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। କୃଷ୍ଣା ଗୋଦାବରୀ ଅବବାହିକାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓଏନ୍ଜିସି ପ୍ରଥମ ତୈଳ ଉତ୍ପାଦନ ଆରମ୍ଭ କରିଛି। 26 କୂଅ ଭିତରୁ ଚାରିଟି ଉତ୍ପାଦନ ଆରମ୍ଭ ହୋଇଛି। ଦିନକୁ ଉତ୍ପାଦିତ ହେବ 45,000 ବ୍ୟାରେଲ ତୈଳ। ପରବର୍ତ୍ତୀ ଖବର, କଲେଜ କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ଏହି ସୁପାରିଶ କରିଛି। ଏନେଇ ସୂଚନା ଦେଇଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ। ପରବର୍ତ୍ତୀ ଖବର, ଦେଶର ପ୍ରତିଭାବାନ ଖେଳାଳିଙ୍କୁ ଗତକାଲି ରାଷ୍ଟ୍ରପତି ଭବନରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। କ୍ରିକେଟର ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହାଛଡ଼ା ତୀରନ୍ଦାଜ ଓଜାସ ପ୍ରବୀଣ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସାମିଙ୍କ ସମେତ 26 ଜଣ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ଦିଆଯାଇଛି। ପରବର୍ତ୍ତୀ ଖବର, ସଙ୍ଗୀତ ଜଗତରୁ ଆସିଛି ଏକ ଦୁଃଖଦ ଖବର। ସଙ୍ଗୀତ ସମ୍ରାଟ ଉସ୍ତାଦ ରସିଦ ଖାନଙ୍କ ପରଲୋକ ଘଟିଛି। ଖରାପ ସ୍ୱାସ୍ଥ୍ୟ କାରଣରୁ ନିକଟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଓ ଆଶାଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପି କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହୋଇଛି ନିଟ୍ ପିଜି 2024 ପରୀକ୍ଷା ତାରିଖ। 2024 ଜୁଲାଇ 7ରୁ ପରୀକ୍ଷା ଆରମ୍ଭ ହେବ। ଏନେଇ National Board of Organisation in Medical Science ନିଜ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ସୂଚୀ ଜାରି କରିଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ତାରିଖ ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନିର୍ମାଣାଧୀନ ଥିବା ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ରାମଲଲାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଗତକାଲି ଅଯୋଧ୍ୟା ରାମ ମନ୍ଦିରରେ ଲାଗିଛି ପ୍ରଥମ ସୁନା କବାଟ। ରାମ ମନ୍ଦିରରେ ଏପରି ଆହୁରି 13ଟି ସୁନା କବାଟ ଲାଗିବ। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ଶୀତଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ିପାରେ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର କମିଶନରେଟ୍ ପୋଲିସର 16ତମ ରାଇଜିଂ ଡେ ଉତ୍ସବ। ମଙ୍ଗଳବାର 17 ବର୍ଷରେ ପାଦ ଥାପିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ପୋଲିସ କର୍ମଚାରୀଙ୍କୁ ପୁରସ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।